ଏଫ୍ଏମ୍ କଲେଜ ଅଘଟଣ ପରେ ସରକାରୀ ସ୍ତରରେ ବେଶ୍ ତତ୍ପରତା ଦେଖିବାକୁ ମିଳିଥିଲା। ଲୋକସେବା ଭବନଠାରୁ ଆରମ୍ଭ କରି ବିଜେପି କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିଲା କସରତ। ଏହି ତିନିଟି ଭିଜୁଆଲକୁ ଦେଖି ସରକାରୀ ସ୍ତରର ତତ୍ପରତାକୁ ବେଶ୍ ଭଲ ଭାବେ ବୁଝିହେବ। ଏହି ସବୁ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଥିଲା, ସେ ନେଇ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଏଫ୍ଏମ୍ କଲେଜ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ଆଗକୁ ଆଉ କି ପଦକ୍ଷେପ ନେବେ ସରକାର? କାରଣ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ, କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ।